Hello everyone, welcome to our channel. ତ ତୁମର CHSE 2020 to 2021 board ଏକ୍ଜାମ୍ର ରିଜଲ୍ଟ ଆସିସାରିଛି, କାଲି ହିଁ ଆସିସାରିଛି। ତ ତୁମେମାନେ ରିଜଲ୍ଟ ମଧ୍ୟ ଅଲରେଡ଼ି ସମସ୍ତେ ଚେକ୍ କରିସାରିଥିବ। ତ ଦେଖ, ଯେଉଁମାନଙ୍କର ରିଜଲ୍ଟ ଯେତିକି ତୁମେ ଏକ୍ସପେକ୍ଟ କରୁଥିଲ, ଯଦି ସେତିକି ଆସିଛି ବା ତାଠାରୁ ଅଧିକ ଆସିଛି, ଦେନ୍ ତୁମେ ଖୁସି ଥିବ। ତ ତୁମ ପାଇଁ ତ ତୁମକୁ କଂଗ୍ରାଚୁଲେସନ୍ସ। ଆଉ ଯଦି କାହାର 90% କିମ୍ବା 85% ଏକ୍ସପେକ୍ଟ କରୁଥିଲ, ବଟ୍ ତାଠୁ କମ୍ ଆସିଛି, ବା ଯେତିକି ପରସେଣ୍ଟେଜ୍ ତୁମେ ଏକ୍ସପେକ୍ଟ କରିଥିଲ ଯଦି ସେତିକି ତାଠାରୁ କମ୍ ଆସିଛି, ଦେନ୍ ତୁମେ ନିଶ୍ଚିତ ଭାବରେ ଦୁଃଖରେ ଥିବ। ବଟ୍ ଦୁଃଖରେ ଥିଲେ ତୁମର ପରସେଣ୍ଟେଜଟା ଅଟୋମେଟିକ୍ ବଢ଼ିଯିବ ନାହିଁ, କିମ୍ବା ତୁମେ ଟେନସନ୍ରେ ଥିବ ତାହେଲେ ମଧ୍ୟ ଅଟୋମେଟିକ୍ ବଢ଼ିବ ନାହିଁ। ତ ଟେନସନ୍ ଆଉ ଦୁଃଖରେ ରହିବାର କିଛି ବି ଫାଇଦା ନାହିଁ। ବଟ୍ ତୁମେ ଭାବୁଥିବ ଯେ ମ୍ୟାମ୍, ଆପଣ କ'ଣ ଜାଣିବେ, ମୋର ପରସେଣ୍ଟେଜ୍ କମ୍ ଆସିଲା, ମୁଁ ଦୁଃଖରେ ଅଛି, ମୋର ପ୍ୟାରେଣ୍ଟସ୍ ମାନେ ମଧ୍ୟ ନିରାଶ ହେଇକି ଅଛନ୍ତି, ମୋ ଉପରେ ରାଗିଛନ୍ତି, ମୋର ସବୁ କଜନ୍ମାନଙ୍କର ପରସେଣ୍ଟେଜ୍ 85 ଆସିଥିଲା +2ରେ, ବଟ୍ ମୋର 75 ପଳେଇ ଆସିଲା। ତ ତୁମେମାନେ ସବୁ ଏଇ ଟାଇପ୍ର ସବୁ ଚିନ୍ତା କରୁଥିବ, ମାନେ ଯେଉଁ ସବୁ ନେଗେଟିଭ୍ ଥଟ୍ସ ଆସୁଥିବ, ପ୍ଲସ୍ ଦୁଃଖରେ ଥିବ। ତ ଦେଖ, ଦୁଃଖ ରହିଲେ କିଛି ବି ଫାଇଦା ହେବ ନାହିଁ। ଏବେ ବର୍ତ୍ତମାନ ଭାବ ଯେ ଏବେ ଆଗକୁ କ'ଣ କରିବ, ସେଥିରେ ଫୋକସ୍ କର। ଦେଖ, ଯେମିତିକି ତୁମର ଯେତିକି ପରସେଣ୍ଟେଜ୍ ତୁମେ ଏକ୍ସପେକ୍ଟ କରୁଥିଲ, ଯଦି ସେତିକି ଆସିନି, ତାହେଲେ ତୁମର ଯଦି ପ୍ଲାନିଂ ଥିବ ଏଗେନ୍ ଏକ୍ଜାମ୍ ଦେବାର, ତାହେଲେ ସେଇ ଏକ୍ଜାମ୍ ଉପରେ ଫୋକସ୍ କର। ଯଦି ଏଗେନ୍ ଏକ୍ଜାମ୍ ଦେବାର ନାହିଁ, ତାହେଲେ ମଧ୍ୟ କିଛି ବି ଟେନସନ୍ ନେବାର ନାହିଁ। ଆଗକୁ କ'ଣ କରିବ, ଯେମିତିକି ଆଗକୁ ତୁମେ କ'ଣ ହେବା ପାଇଁ ଚାହୁଁଛ, ତୁମେ ନେକ୍ସଟ କିଛି ବର୍ଷ ପରେ ତୁମେ ନିଜକୁ କେଉଁଠି ଦେଖିବା ପାଇଁ ଚାହୁଁଛ, ତୁମେ କେଉଁ ଜବ୍ରେ ପୁରା ସେଟେଲ୍ ହେଇକି ରହିବା ପାଇଁ ଚାହୁଁଛ, ତା ଉପରେ ଫୋକସ୍ କର, ସେ ଉପରେ ଧ୍ୟାନ ଦିଅ। ଯେମିତିକି କାହାର ଇଚ୍ଛା ଥିବ ଡକ୍ଟର ହେବା ପାଇଁ, କାହାର ନର୍ସ, କାହାର ସାଇଣ୍ଟିଷ୍ଟ, କାହାର ଟିଚର୍। ତ ଏଇ ଟାଇପ୍ର ସବୁ ଯେଉଁ ଡିଫରେଣ୍ଟ, ସମସ୍ତଙ୍କର ଡିଫରେଣ୍ଟ ଇଚ୍ଛା ଥିବ, ତ ସେଇ ଇଚ୍ଛା ବା ସେଇ ଗୋଟେ ଫ୍ୟୁଚର୍ ଉପରେ ତୁମେ ଫୋକସ୍ କର ଯେ ତୁମେ କ'ଣ ହେବା ପାଇଁ ଚାହୁଁଛ, ମାନେ ତା ଉପରେ ପୁରା ଧ୍ୟାନ ଦିଅ। ଯେମିତିକି ସପୋଜ୍ ତୁମେ ମନେକର ଡକ୍ଟର ହେବା ପାଇଁ ଚାହୁଁଛ, ତାହେଲେ ତୁମେ ଏବେ ନିଟ୍ ଏକ୍ଜାମ୍, ଏମ୍ସ ଏକ୍ଜାମ୍, ଏସବୁ ଏକ୍ଜାମ୍ ଉପରେ ଫୋକସ୍ କରିବା କଥା। ତ ଏଇସବୁ ଏକ୍ଜାମ୍ ଉପରେ ଫୋକସ୍ କର। ତ ତୁମେ ଏମିତି ମଧ୍ୟ ଭାବୁଥିବ ଯେ ମ୍ୟାମ୍, ଆପଣ ସିନା ସିମ୍ପଲି କହିଦେଲେ ଯେ ଏକ୍ଜାମ୍ ଉପରେ ଫୋକସ୍ କର, ନେକ୍ସଟ କ'ଣ ହେବ ସେ ଉପରେ ଫୋକସ୍ କର, ବଟ୍ ଏଇଟା ଏତେ ସହଜ ନୁହଁ। ମୁଁ ମାନୁଛି, ସତରେ ସହଜ ନୁହଁ। ତୁମେ ଭାବୁଥିବ ଯେ ମୋର ବଡ଼ ଭାଇ କିମ୍ବା ବଡ଼ ଭଉଣୀର 85% ଆସିଥିଲା, ବଟ୍ ମୋର 70% ଆସିଗଲା, ତ ଘରେ ସମସ୍ତେ ରାଗିଛନ୍ତି। ତ ଏଇ ଟାଇପ୍ର ସବୁ ଯେଉଁ ଭାବୁଥିବ, ଦେଖ, ଏଇଟା ବାସ୍ କିଛି ଦିନ ହିଁ ତୁମକୁ ସମସ୍ତେ ପଚାରିବେ ଯେ ତୋର +2ରେ କେତେ ପରସେଣ୍ଟେଜ୍ ଆସିଛି, ବା ତୁମର ପ୍ୟାରେଣ୍ଟସ୍ ମାନେ ମଧ୍ୟ ତୁମ ଉପରେ ଯଦି ବି ନିରାଶ ଥିବେ, ତାହେଲେ ସେଇଟା କିଛି ଦିନ ପାଇଁ ହିଁ ରହିବେ। ତ ଏଇ କିଛି ଦିନ ପର୍ଯ୍ୟନ୍ତ ତୁମେ ଟିକେ ପେସେନ୍ସ ରଖ, ଟିକେ ଧୈର୍ଯ୍ୟ ରଖ। ତ ତୁମେ ପେସେନ୍ସ ଧରିକି ରୁହ, ତାପରେ ସମସ୍ତେ ଭୁଲିଯିବେ ଯେ ତୁମର +2ରେ କେତେ ମାର୍କ ଆସିଥିଲା, ଆଉ କେହି ମଧ୍ୟ ପଚାରିବ ମଧ୍ୟ ନାହିଁ। ତ ସେ ଉପରେ ବେଶୀ ଟେନସନ୍ ନିଅନି। ଯାହା ବି ଦୁଃଖ କରିବାର ଥିବ ୟା ଫିର୍ ଟେନସନ୍ ନେବାର ଥିବ, ସେଇଟା ତୁମେ ଅଲରେଡ଼ି କାଲି ନେଇସାରିଥିବ, ରାତି ସାରା ସେଇଟା ହିଁ ଭାବୁଥିବ। ତ ସେଇଟା ବର୍ତ୍ତମାନ ଆଉ ସେଇଟା ନିଅନି। ତ କିଛି ଦିନ ପର୍ଯ୍ୟନ୍ତ ଟିକେ ପେସେନ୍ସ ଧରିକି ରୁହ। ଯାହା ବି ତୁମର ଡ୍ରିମ୍ ଥିବ, ତାକୁ କମ୍ପ୍ଲିଟ୍ କରିବାରେ ଫୋକସ୍ କର। ଦେଖ, ମନେକର ତୁମେ ଡକ୍ଟର ହେବା ପାଇଁ ଚାହୁଁଥିବ, ଯଦି ତୁମେ ନିଟ୍ ଏକ୍ଜାମ୍ କ୍ରାକ୍ କରିଦେଉଛ, ତାହେଲେ ତୁମର ପ୍ୟାରେଣ୍ଟସ୍ଠୁ ଅଧିକା ଖୁସି ଆଉ କେହି ବି ହେବନି। ତ ତୁମେ ପ୍ୟାରେଣ୍ଟସ୍ଙ୍କର ଏବେ ଯେଉଁ +2 ମାର୍କକୁ ନେଇକି ନିରାଶ, ତୁମ ନିଜର ଗୋଟେ ଯେଉଁ ଡ୍ରିମ୍ ପରସେଣ୍ଟେଜ୍ ଥିଲା ସେଇଟା ଆଣିପାରିଲନି ବୋଲି ଯେଉଁ ଦୁଃଖ, ପ୍ଲସ୍ ଅନ୍ୟାନ୍ୟ ସବୁ ଯେଉଁ ପ୍ରେସର୍, ସେସବୁକୁ ଏବେ ବାହାର କରିକି ଏବେ ବର୍ତ୍ତମାନ ତୁମେ କ'ଣ କରିବ ବା କ'ଣ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବ, ଯାହାର ଯାହାର ଯେଉଁଟା ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବାର ଥିବ, କାହାର NDA ଥିବ, କାହାର କେଉଁ କଲେଜରେ ଆଡ଼ମିସନ୍ ଥିବ, କାହାର IIT, କାହାର ଏମିତି ସବୁ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ଏକ୍ଜାମ୍ ଥିବ, ସେଇ ଉପରେ ଫୋକସ୍ କର। ସେଇଟାକୁ କମ୍ପ୍ଲିଟ୍ କରିବାରେ ତୁମର 100% ଦେଇଦିଅ। ତ ଏଇଟା ହିଁ ଥିଲା ମୋର ତୁମମାନଙ୍କ ପାଇଁ ଗୋଟେ ସର୍ଟ ମେସେଜ୍। ତା ସହିତ ଦେଖ, ଏବେ ଯେଉଁମାନେ ଯେତିକି ବି ମାର୍କ ଆଣିଛନ୍ତି, ସେଇଟା ମୋତେ ଏଠି କମେଣ୍ଟ କରିକି ଜଣାଇ ପାରିବ। ଯଦି ତୁମେ ଏଠି କମେଣ୍ଟ କରିକି ଜଣାଇବା ପାଇଁ ଚାହୁଁନ, ତାହେଲେ ମୋତେ ଇନଷ୍ଟାଗ୍ରାମରେ କିମ୍ବା ଟେଲିଗ୍ରାମରେ ମଧ୍ୟ ପର୍ସନାଲ୍ ମେସେଜ୍ କରିକି ଜଣାଇ ପାରିବ। ତ ମୋତେ ବହୁତ ଖୁସି ହେବ। ତୁମର ଯେତେ ବି ମାର୍କ ଆସୁନା କାହିଁକି, ତୁମେ ଯଦି କମ୍ଫର୍ଟେବଲ୍ ତୁମ ମାର୍କରେ, ତାହେଲେ ନିଶ୍ଚିତ ମୋତେ ଏଠି କମେଣ୍ଟ କରିକି ଜଣାଅ।